ତ ଗାଇସ୍, ଦେଖିପାରୁଥିବେ ଏବେ ମହାପ୍ରଭୁ ଆସୁଛନ୍ତି, ଦେଖିପାରୁଥିବେ ମା ବୁଢ଼ୀ ଠାକୁରାଣୀ। ଏବେ ରାତି ମିନିମମ୍ କେତେଟା ହେଲା ଜାଣିଛ ନା? ଘଣ୍ଟେ ଅଧେ ପାଖାପାଖି ହେଲାଣି। ଦେଖିପାରୁଥିବେ ପୁରା ଆସୁଛନ୍ତି ପୁରା ମହାପ୍ରଭୁ କେମିତି।
ଦେଖିପାରୁଥିବେ, ମହାପ୍ରଭୁ ସେଠି ଅଛନ୍ତି, ସେଇଠି ପୁରା। ଏଇଠି ସିଆଡ଼େ ଅଛନ୍ତି। ମହାପ୍ରଭୁ ଅଛନ୍ତି ସେଠି। ଦେଖିପାରୁଥିବେ କେତେ ପ୍ରବଳ ଭିଡ଼, 2ଟା, ରାତି 2ଟା ବେଳକୁ କେତେ ପ୍ରବଳ ଭିଡ଼। ତ ଗାଇସ୍, ଏଇଟା ହଉଛି ବଡ଼ ବଜାର, ମାନେ ଗଳିଟା ଗୋଟେ କହିଲେ ଚଳେ ହେଲା, ନଡ଼ିଆ ଗୁର୍ଜି। ଏବେ ଯିଆ ମହାପ୍ରଭୁ ଯୋଉଠି ରହିବ, ମାନେ ଯୋଉଠି ରହିବେ ସେଇଠି ମୁଁ ଦେଖେଇ ହେଲା କେମିତି କ'ଣ ଅଛି। ଏବେ ଯିବା ଆସିବା ଟିକେ ସୁବିଧା ହେଉଛି। ଆଉ ମହାପ୍ରଭୁ ଯଦି ସେଇଠି ଯାଇ ରହିଲେ ମାନେ ଏଇଠି ପୁରା ଗଳି ରହିବ, ପୁରା ଗୋଟେ ମାସ ପର୍ଯ୍ୟନ୍ତ ପୁରା ଗଳି ରହିବ ପୁରା। ଏବେ ଟିକେ ଫାଙ୍କା ଅଛି। ତ ଗାଈ ଦେଖିପାରୁଥିବେ, ଫାଇନାଲି ଆମେ ପହଞ୍ଚିଗଲେ ଯୋଉଠି ମହାପ୍ରଭୁ ଆସିବେ ତାଙ୍କ ନିଜ ଘରକୁ, ମାନେ ତାଙ୍କର ନିଜର ବାପା ମାଆଙ୍କ ଘର ଏଇଟା। ଏବେ ଯୋଉଠି ଅଛନ୍ତି ତାଙ୍କେ କୋଉଠି ଅଛନ୍ତି ଶୁଭମ? ଏବେ ତାଙ୍କେ କୋଉଠି ଅଛନ୍ତି? କୋଉଠି ଅଛନ୍ତି ମହାପ୍ରଭୁ? କୋଉଠି ଅଛନ୍ତି?
ଶାଶୁ ଘରେ।
ଶାଶୁ ଘରେ ଅଛନ୍ତି। ଏବେ ତାଙ୍କ ବାପା ମା ଘରୁ ଆସି ମାସେ ରହିବେ ହେଲା, ବୁଝିପାରୁଛ ନା? ସେଥିପାଇଁ ଏଇଟା ମିନି ପୂଜା ଚାଲିଛି। ଏଇଟା ଗୋଟେ ଅସ୍ଥାୟୀ ମଣ୍ଡପ ଏଇଟାକୁ କୁହାଯାଏ ହେଲା। ଆଉ ଦେଖିପାରୁଥିବେ ପୁରା ଏଇଠି ପୁରା ମାନେ ଏଇଟା କ'ଣ ତାଳପତ୍ର।
ଭରପୂର୍ଣ୍ଣ ହେଉଛି।
ହଁ, ଏখানে ଦୋକାନ ବାଡ଼ି ଟିକେ ଅଛି, ପକାଇଛି। ମହାପୁରୁ ଆସି ସେ ଘର ଭିତରେ ରହିବେ, ସେ ଘରଟାରେ।
କେବଳ 3 ଘଣ୍ଟାରେ କେତେ ଦୋକାନ ବାଡ଼ି ଖୋଲିଗଲାଣି ଦେଖନ୍ତୁ।
ମାତ୍ର 3 ଘଣ୍ଟା। ତ ଗାଈ ଦେଖିପାରୁଥିବେ କେମିତି କ'ଣ ସଜା ହେଇଛି ସବୁ, ପୁରା ଫୁଲରେ ପୁରା ଭରପୁର ଅଛି ପୁରା ଭିତରଟା, ପୁରା ମହାଲଟା। ଏଠୁ ଫୁଲ ଷ୍ଟାର୍ଟ କରିକି ପୁରା ମହାପ୍ରଭୁ ଭିତର ପର୍ଯ୍ୟନ୍ତ ପୁରା। ସେଇଟା ପୁରା ପାଳ, ଯୋଉ ଧାନ କାଟା ହେଲା ଯୋଉ ପୁରା ପାଳ ହଉଛି, ସେଇଟାରେ ପୁରା ଛଣ କରାହେଇଛି। ଏଠି ମହାପ୍ରଭୁ ରହିବେ, ମହାପ୍ରଭୁଙ୍କ ନିଜ ଘର କହିଲେ ଚଳେ ଏଇଟା, ବୁଢ଼ୀ ମାଙ୍କର, ବୁଢ଼ୀ ଠାକୁରାଣୀ। ଏବେ କିଛି ଖାଲି ଖାଲି ଅଛ, ଏବେ ଯାଇଛି ମହାପ୍ରଭୁ ଆଣିବାକୁ। ନ୍ୟୁଜ୍ ବାଲା ଖାଲି ଛାଡ଼ି ସେ ଭିତରକୁ। ହଁ। ମହାପ୍ରଭୁ ନ ଆସିକି ଏତିକି ଭିଡ଼, ଆଉ ମହାପ୍ରଭୁ ଆସିଲା ପରେ କେତେ ଭିଡ଼ ହବ। ତ ଗାଇସ୍, ଆଉ ଦେଖିପାରୁଥିବେ ଡେକୋରେସନ କେମିତି ଚାଲିଛି, ପୁରା ମଣ୍ଡା ମାଳରେ ପୁରା ସଜା ହଉଛି ପୁରା ଏଇଟା ପୁରା। ଦେଖ, ସେଠୁ ସେଠି ସଜା ହେଇଛି, ଆଉ ଏখানে ସଜା ହେଇନି, ପୁରା ସଜା ହବ ଏখানে ସବୁ। କଣ ଏମିତି ଦୋଷ ଖାଲି ମଣ୍ଡା ମାଳରେ, ମଣ୍ଡା ଫୁଲ ମାଳ। ଆହୁରି ଏବେ ମହାପୁରୁ ଆସିବେ ସିଆଡ଼ରୁ ସବୁ ଜଗିଛନ୍ତି, ଦେଖିପାରୁଥିବେ ଯିଏ ଜାଗା ଧରି ଅଛି, ମାନେ ଗହଳି ହବ ବୋଲି। ତ ଗାଇସ୍, ଦେଖିପାରୁଥିବେ ଯୋଉ ସାଇଡ୍ ଯାହା ଯୋଉ ଦୃଷ୍ଟି ଏବେ ଦୋକାନ ଯୋଉ ପକେଇଛନ୍ତି। ଆଉ ଆର ଯଦି ତମେ ଯଦି ଦୋକାନ ପକାଇବା ଚାହୁଁଛନ୍ତି ତାହେଲେ 30,000 ଦେବାକୁ ପଡ଼ିବ ଫାଷ୍ଟରେ ହେଲା। ଯେ ଯାହାର ମାଲିକ ଯିଏ ତା ଘରର, ତା ଆଗରେ ପକେଇଗଲେ ହେଲା, 30,000 ଦେବାକୁ ପଡ଼ିବ, ତାପରେ ଯାଇକି ତମେ ଦୋକାନ ଫୋକାନ ପକେଇ ପାରିବ। ଏବେ ଏମିତି ହେଇଲା, ଡିମାଣ୍ଡ ପୁରା ଭର୍ତ୍ତି ହେଇଲାଣି ପୁରା। ଆଉ ସେକେଣ୍ଡ ଭିତରୁ କେତେ, ସେ ଭିତରୁ ସତିଆ ନା ଅଧିକ? 50,000। କ'ଣ ଏତେ ଏମିତି?
ଯେତେ ଦୂର ଟିକେ କମୁଛି। ହଁ, ଭଲ ବେପାର ଲଗେଇଛ ମାତ୍ର। ଆଉ ପଛରେ ସବୁ 20। ହଁ, ଦେଖିପାରୁଥିବେ, ଆଜି ମହାପ୍ରଭୁ ଆସିବା ଖୁସିରେ କେତେ କଣ ବେଶ ପଡିଛନ୍ତି ପୁରା ପିଲାମାନେ। ମହାପ୍ରଭୁଙ୍କ ରୁମ୍ ଘର ସେଇଠି ରହିଲା। ଦେଖିପାରୁଥିବେ କେତେ ଗହଳି। ଏଇଟା ଭେଷ ସତରେ ମରିଯାଇଛି ନା କଣ? ତ ଗାଇସ୍, ଏଇଟା ଆକ୍ଟିଂ ହେଲା, ସତରେ ଭାବିବନି। ଏଇଟା ଗୋଟେ ଭେଷ ପଡ଼ିକି ଡ୍ରାମା କରୁଛନ୍ତି ହେଲା। ଏଇଟା ଟିକେ ସିରିୟସ୍ ନବନି ହେଲା, ଏ ଡ୍ରାମା କରୁଛ ଏଠି। ରାତି 3ଟା ପାଖାପାଖି ହେଲାଣି। ଗ୍ୟାସ୍ ଲାଇଟ୍ ଏବେ ଏଇ ଯାକୁ ଦେଖିବାକୁ ମିଳୁନି ଆଉ। ଏବେ ଦେଖିଦିଅ, ଆଉ ଦେଖୁଥିଲି ଦେଖିଦିଅ, ଆଉ ମିଳୁନି ମତେ ଏନ୍ତା ଦେଖିବାକୁ ଆଉ। ଆଜିକାଲି ଲାଇଟ୍ ମାଲ ଜଳୁଛି ଲାଇଟ୍, ଆଉ ଏମିତି କିରାସିନ କିଏ କଷ୍ଟ କରି ଲଗେଇବ? ତ ଗାଇସ୍, ଦେଖିପାରୁଥିବେ କେମିତି ଦେଖ ଝୁଟେଇଲେ ପକଉଛେ ମହାପୁରୁ ଆସିଗଲେ। ଆଉ ଉପରେ ବାଣ ଫୁଟିଲା ଏବେ। ଓ ମସ୍ତ ଝୁଟିଟା ହେଲା। ୱାଓ।
ଏହି ପିଲାମାନଙ୍କର ଅଙ୍ଗଦାନରେ, ଶିକ୍ଷାଦାନରେ ସମସ୍ତେ କିଛି କିଛି ଆମର ଶକ୍ତି ରହିଛି, ସାହାଯ୍ୟ କରିବା ରହିଛି। ସମସ୍ତେ କିଛି କିଛି ଦାନ କରନ୍ତୁ। କେହି ମଧ୍ୟ ଦୋକାନକୁ କଞ୍ଜୁସି କରନ୍ତୁ ନାହିଁ। ଆପଣମାନଙ୍କ ଦାନ ପୁଣ୍ୟରେ ଏତେ ବଡ଼ ଅନୁଷ୍ଠାନ ଚାଲିଛି, 19 ବର୍ଷ ହେଲା। ପ୍ରାଇଭେଟ।